ଇଗଲ ହେଉ କି ଶାଗୁଣା, ଏମାନେ ଏବେ ପ୍ରାୟତଃ ଆଉ ଦେଖା ମିଳିବା କଷ୍ଟ ହୋଇଗଲାଣି। କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ଏମାନେ ଦେଖିବାକୁ ମିଳୁଛନ୍ତି। ହେଲେ ବହୁ ବର୍ଷ ଆଗରୁ ଶାଗୁଣା ହେଉ କିମ୍ବା ଇଗଲ ଦେଖିବା ଏକ ସାଧାରଣ କଥା ଥିଲା। ତେବେ ପୃଥିବୀର ସବୁଠାରୁ ବଡ଼ ଇଗଲ କଥା ଯଦି ଆମେ କହିବା, ତେବେ ତାହା ନ୍ୟୁଜିଲାଣ୍ଡରେ ବାସ କରୁଥିଲେ। ହେଲେ ଏମାନେ 800 ବର୍ଷ ପୂର୍ବରୁ ହିଁ ନ୍ୟୁଜିଲାଣ୍ଡରେ ଦେଖାଦେଉଥିଲେ। ତେବେ ନ୍ୟୁଜିଲାଣ୍ଡରେ ଏପରି ବିରାଟ କାୟ ଇଗଲକୁ ନେଇ ଅନେକ ବର୍ଷ ହେବ ବୈଜ୍ଞାନିକମାନେ ଅଧ୍ୟୟନ ଜାରି ରଖିଥିଲେ। ଆଉ ଏବେ ସେଇ ଅଧ୍ୟୟନରୁ ଯାହା କିଛି ତଥ୍ୟ ଆସିଛି, ଯାହା ଆପଣ ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ବିଶେଷ କରି ଏହି ବିରାଟ କାୟ ଇଗଲର ଉପସ୍ଥିତି ଯେତିକି ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିନାହିଁ, ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରିଛି ଏହାର ଭିନ୍ନ ଖାଇବା ପ୍ରଣାଳୀ। ବୈଜ୍ଞାନିକମାନଙ୍କ ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଏହି ବିରାଟ କାୟ ଇଗଲ ଅନ୍ୟ ଜୀବଜନ୍ତୁଙ୍କ ଶରୀରରେ ଏହାର ପୁରା ମୁଣ୍ଡକୁ ପୁରାଇ ଦେଉଥିଲା, ପରେ ଭିତରେ ଜୀବଟିର ଶିରା ପ୍ରଶିରାକୁ ଛିଣ୍ଡାଇ ଦେଉଥିଲା, ଆଉ ତାପରେ ଶିକାର କରିଥିବା ଜୀବର ମାଂସକୁ ମଧ୍ୟ ନୋଚି ନୋଚି ଖାଉଥିଲା। ଆଜିର ଦିନରେ ଦେଖା ଦେଉଥିବା ଇଗଲମାନଙ୍କ ପରି ହୁଏତ ସେହି ଇଗଲର ଉଡ଼ିବା ଓ ଆଉ କିଛିରେ ସମାନତା ଥିଲା, ମାତ୍ର ଶିକାର ଆଉ ଖାଇବା ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଶାଗୁଣା ପରି ଥିଲା। ବିଲୁପ୍ତ ହୋଇସାରିଥିବା ଏହି ଇଗଲର ନାମ ଥିଲା ହାଷ୍ଟ ଇଗଲ। ନ୍ୟୁଜିଲାଣ୍ଡର ମାଓରି ଲୋକ ନିଜ ଭାଷାରେ ଏହାକୁ ଟେ ହୋକି ଓଇ କିମ୍ବା ପୋଉ ଅକାଇ କହୁଥିଲେ, ଯାହାର ଅର୍ଥ ଥିଲା ଓଲ୍ଡ ଗ୍ଲଟନ୍। ଏହି ଇଗଲର ଖାଇବା ପ୍ରଣାଳୀ ହିଁ ଏହାକୁ ଅଲଗା ବନାଉଥିଲା। ହାଷ୍ଟ ଇଗଲର ବୈଜ୍ଞାନିକ ନାମ ହିରେଟସ୍ ମୁରେଇ। ବୈଜ୍ଞାନିକମାନେ ବର୍ଷ ବର୍ଷ ହେବ ଏହାକୁ ନେଇ ଯୁକ୍ତି କରି ଆସୁଥିଲେ କି ଆଜିର ଇଗଲ ପରି ହାଷ୍ଟ ଇଗଲ ଶିକାର କରୁଥିଲା ନା ଶାଗୁଣା ପରି। ହାଷ୍ଟ ଇଗଲର ପାଦ ଟୋଲେନ୍ସ ଇଗଲ ସହିତ ସମାନ ଥିବାବେଳେ ଏହାର ଖପୁରୀ ଶାଗୁଣା ପରି ଥିଲା, ଯାହାଫଳରେ ଏହା ଏକ ଝଟକାରେ ଜୀବଜନ୍ତୁଙ୍କ ଶରୀରରେ ଏହାର ମୁଣ୍ଡକୁ ଭର୍ତ୍ତି କରିପାରୁଥିଲା। ବୈଜ୍ଞାନିକମାନେ ଡିଜିଟାଲ ମଡେଲ ଓ ସିମୁଲେସନ୍ ତିଆରି କରି ଏହାକୁ ସମାଧାନ କରିଛନ୍ତି, ଯାହାଦ୍ୱାରା ଜଣାପଡ଼ିଛି କି ଏହା ଶାଗୁଣା ପରି ଖାଉଥିଲା ସତ, ହେଲେ ଆଉ ସବୁ କିଛି ଆଜିର ଇଗଲମାନଙ୍କ ପରି କରୁଥିଲା। ନ୍ୟୁଜିଲାଣ୍ଡ କନଜରଭେସନ୍ ଅର୍ଗାନାଇଜେସନ୍ ଅନୁସାରେ ହାଷ୍ଟ ଇଗଲର ଓଜନ ପ୍ରାୟ 15 କିଲୋଗ୍ରାମ ପାଖାପାଖି ରହୁଥିଲା। ଏହାଛଡ଼ା ଏହାର ଉଚ୍ଚତା 4 ଇଞ୍ଚ ଲମ୍ବା ଥିଲା ଏବଂ ସେହିପରି ଭାବରେ ଏହାର ଡେଣାର ଓସାର ପ୍ରାୟ 10 ଫୁଟ ଥିଲା। ହାଷ୍ଟ ଇଗଲ ପ୍ରାୟତଃ ମୋଆ ନାମକ ଏକ ପକ୍ଷୀର ଶିକାର କରୁଥିଲା। ମୋଆ ପକ୍ଷୀ ସାଧାରଣତଃ ଆକାରରେ ବଡ଼ ଥିଲା ସତ, ମାତ୍ର ଏହାର ଡେଣା ନଥିଲା। ଏହି ମୋଆ ପକ୍ଷୀ ବି ପ୍ରାୟ 800 ବର୍ଷ ପୂର୍ବେ ନ୍ୟୁଜିଲାଣ୍ଡରେ ବିଲୁପ୍ତ ହୋଇସାରିଛି। ତେବେ ବିଲୁପ୍ତ ହୋଇଥିବା ମୋଆ ପକ୍ଷୀର ଓଜନ ପ୍ରାୟ 200 କିଲୋଗ୍ରାମ ଥିଲା, ଯାହା ବୈଜ୍ଞାନିକମାନଙ୍କୁ ମଧ୍ୟ ଅଡ଼ୁଆରେ ପକାଇଥିଲା କି 200 କିଲୋଗ୍ରାମ ମୋଆ ପକ୍ଷୀକୁ ମାତ୍ର 15 କିଲୋଗ୍ରାମ ହାଷ୍ଟ ଇଗଲ କ'ଣ ମାରିପାରୁଥିଲା? ଯେବେ ହାଷ୍ଟ ଇଗଲର ଶରୀର ଗଠନକୁ ନେଇ ବୈଜ୍ଞାନିକମାନେ ଅଧ୍ୟୟନ କରିଥିଲେ, ସେତେବେଳେ ଜଣାପଡ଼ିଥିଲା କି ହାଷ୍ଟ ଇଗଲ ଶରୀରର ଗଠନ ସମ୍ପୂର୍ଣ୍ଣ ଭାବେ ଏକ ବିଚକ୍ଷଣ ଶିକାରୀ ପକ୍ଷୀ ଭାବେ ହୋଇଥିଲା। ନିଜଠାରୁ 14 ଗୁଣ ଅଧିକ ଓଜନର ଜନ୍ତୁମାନଙ୍କୁ ଶିକାର କରିବାର କ୍ଷମତା ରଖିଥିଲା ଏହି ହାଷ୍ଟ। ତେବେ ଆଜିର ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।